ଆଜିକୁ 5 ବର୍ଷ ଧରି ସରକାରଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି ଅସ୍ତରଙ୍ଗ ଗ୍ରାମବାସୀ। ତେବେ ପୂର୍ବତନ ସରକାରଙ୍କ ଗୁଣ୍ଡା ରାଜରେ ନିରୀହ ଲୋକେ ବଳି ପଡ଼ିଯାଉଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଡିହବେଘାରୀ ମୌଜା ଏବଂ ବରାଙ୍କ ଗ୍ରାମରେ। ତେବେ ଆଜିକୁ 5 ବର୍ଷ ଧରି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକ ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଗ୍ରାମବାସୀମାନେ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ବହୁ ଚର୍ଚ୍ଚିତ ବରାଙ୍ଗ ଅସ୍ତରଙ୍ଗ ବ୍ଲକର ବରାଙ୍ଗ ଗ୍ରାମର ଯେଉଁ ଘଟଣା, 23ଟି ଅନୁସୂଚିତ ଜାତିର ପରିବାରଙ୍କ ଜମିରୁ ଫସଲ ଜୋରଜବରଦସ୍ତ ଫସଲ କାଟି ନେବା, ସେମାନଙ୍କୁ ମାଡ଼ ମାରି ନଦୀରେ ଫୋପାଡ଼ିବା ଏବଂ ତାଙ୍କ ଜମିରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ଚୋରି କରିବା, ଏହି ଘଟଣାରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା। ଆମେ ଏ ବାବଦରେ ଟୋଟାଲ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛୁ, ଯାହାର କପି ମଧ୍ୟ ଆମେ ଯେଉଁ ମେମୋରାଣ୍ଡମ୍ ଦେବୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ, ତା ଦେହରେ ଆଟାଚ୍ କରି ଦିଆହେଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ କୁଶପୁତ୍ତଳିକା ଦାହ ପାଇଁ ଅସ୍ତରଙ୍ଗ ବିଧାୟକଙ୍କର ଏଠି ଛକି ଚିହ୍ନ ମରାହେଇଛି ଫଟୋରେ, ତାଙ୍କ ଅଞ୍ଚଳରେ ଯେହେତୁ ଏତେ ବଡ଼ ଘଟଣା ଘଟୁଛି ଦୀର୍ଘ 5 ବର୍ଷ ହେଲାଣି, ବିଧାୟକଙ୍କ କାନରେ କ'ଣ ଏଇ ଖବର ନାହିଁ? ତେଣୁକରି ନିଶ୍ଚିନ୍ତ ଭାବରେ ବିଧାୟକଙ୍କର ଏଥିରେ ହାତ ଅଛି ଏବଂ ବିଧାୟକଙ୍କର ସମ୍ପର୍କୀୟମାନେ ମଧ୍ୟ ଏଇ କାମ କରୁଛନ୍ତି। ଯେଉଁ ମୁଦଲାମାନଙ୍କ ନାଁ ସେଥିରେ ରଖାଯାଇଛି, ସେଥିରେ ବିଧାୟକଙ୍କର ମାମୁଁ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କର ଗୁଣ୍ଡାମାନେ ଯେଉଁ ଦିବା ଛାଟୋଇ, ବାବୁ ନାୟକ, ଏମାନେ ମଧ୍ୟ ଅଛନ୍ତି। ନିଶ୍ଚିନ୍ତ ଭାବରେ ବିଧାୟକଙ୍କ ଇସାରାରେ ଏ କାମ ହେଉଛି। ତେଣୁକରି ସେଥିପାଇଁ ଆମେ ଆଜି ଏଠି ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିବୁ।
କେଉଁଥିରେ ସାହାଯ୍ୟ କରୁନାହାନ୍ତି। ତୁଷାରକାନ୍ତ ବେହେରା ତାଙ୍କର ମାମୁଁ ହେଉଛନ୍ତି ଭୁବନ ବେହେରା, କୃଷ୍ଣ ବେହେରା ତାଙ୍କ ଜେଜେ, ତାଙ୍କ ବେହେରା ଭାଇ ସେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେ ତାଙ୍କର ଅଧିକ ଲୋକ, ତାଙ୍କ ବନ୍ଧୁ। ଏଣୁ ଆମେ ଦୀର୍ଘ 5 ବର୍ଷ ତାଙ୍କୁ ଅପେକ୍ଷା କରି ରହିଲୁ। ତୁଷାରକାନ୍ତ ବେହେରା କେବେ ସାହାଯ୍ୟ କଲେ ନାହିଁ। ଆମେ ଆଜି ତାଙ୍କ ଫଟୋକୁ ଦୀପ ଲଗେଇବୁ।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆଜିକୁ 5 ବର୍ଷ ହେଲା ସ୍ଥିତିବାନ ଜମିରେ ସେମାନେ ଧାନ ରୋଇ ମେଡିସିନ ପକାଉଛନ୍ତି। କିନ୍ତୁ ଧାନ କାଟିବାକୁ ଗଲେ ପଡ଼ୋଶୀ ଗ୍ରାମ ଆଳସାହିର ବିଭିନ୍ନ ଲୋକେ ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କୁ ଜମି ଉପରେ ବାନ୍ଧି ମରଣାତ୍ମକ ଆକ୍ରମଣ କରି ମାଡ଼ ମାରିବା ସହିତ ନଦୀକୁ ଫୋପାଡ଼ି ଦେଉଛନ୍ତି। ତେବେ ଏଭଳି ଅମାନୁଷିକ କାର୍ଯ୍ୟ ଆଜିକୁ 5 ବର୍ଷ ଧରି ସେମାନେ କରିବା ସହିତ ଜମିରୁ ମଧ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ଜେସିବି ଏବଂ ଭବାନୀ ବେହେରାଙ୍କ ଗୋଟିଏ ନମ୍ବରର 4ଟି ଟ୍ରାକ୍ଟରରେ ବ୍ୟବହାର କରି ବିକ୍ରି କରି ଚାଲିଛନ୍ତି। ତେବେ ଏଭଳି ଅତ୍ୟାଚାର ହେବା ଘଟଣା ବାରମ୍ବାର ଅସ୍ତରଙ୍ଗ ଥାନାରେ ଜଣାଇଥିଲେ ମଧ୍ୟ ଅସ୍ତରଙ୍ଗ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସେମାନେ ଗତ ମାର୍ଚ୍ଚ ମାସ 5 ତାରିଖରେ ନ୍ୟାୟ ପାଇବା ଆଶାରେ ପିପିଲିରୁ ନବୀନ ନିବାସ ଯାଉଥିବା ବେଳେ ଉତ୍ତରା ଛକଠାରେ ପୁରୀ ଜିଲ୍ଲା ପୋଲିସ ଏବଂ କମିଶନରେଟ୍ ପୋଲିସ ଅଟକାଇ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି 5 ଦିନ ଭିତରେ ନ୍ୟାୟ ଦେବୁ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅସ୍ତରଙ୍ଗ ଥାନା ଅଧିକାରୀ ଇଡି ମାମଲାକୁ ରୁଜୁ ମଧ୍ୟ କରିଥିଲେ। କିନ୍ତୁ ଏହାପରେ ବି ଜମିରୁ ମାଟି ଚୋରି ବନ୍ଦ ହେଉନାହିଁ। ତେବେ ତହସିଲ ଅସ୍ତରଙ୍ଗଙ୍କୁ ମଧ୍ୟ ମାଟି ଚୋରି ବିଷୟରେ ବାରମ୍ବାର ଅବଗତ କରାଉଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ପ୍ରତିଶ୍ରୁତି ଦେବାର 5 ମାସ ବିତି ଯାଇଥିଲେ ବି କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଶାସନ କରୁଛନ୍ତି, ତାଙ୍କ ସମୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀମାନେ ଆଶା ପ୍ରକଟ କରି ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।